आज ही डाउनलोड करें और अपने पसंदीदा शोज का आनंद लें।
ଶୁଭ ଏବେ ଡେଞ୍ଜର କଣ୍ଡିସନରେ ଅଛନ୍ତି, ତାଙ୍କୁ ଇମିଡିଏଟ୍ ଓଟିକୁ ନେବାକୁ ପଡ଼ିବ। ଆଉ ଏଭଳି ସିଚୁଏସନରେ ତମେ ମୋତେ ଅଟକାଉଛ? ଯଦି ଆଙ୍କର କିଛି ହେଇଯାଏ, ତମେ ଡକ୍ଟର ପ୍ରଶାନ୍ତଙ୍କୁ କ'ଣ ଉତ୍ତର ଦେବ? ଆଁ? ଆଚ୍ଛା, ପ୍ରଶାନ୍ତ ସାର୍ଙ୍କୁ କହିଦେବ ମୁଁ ଗୋଟେ ଦିନ ଲିଭ୍ରେ ରହିବି।
ହେଲ୍ପ! କିଏ କୋଉଠି ଅଛ? ହେଲ୍ପ କର!
ଏମିତି କିଏ ସେ ଚିତ୍କାର କରୁଛି?
ସାର୍, ମେଣ୍ଟାଲ ୱାର୍ଡରେ ଜଣେ ପେସେଣ୍ଟ ଏମିତି ଚିତ୍କାର କରୁଛନ୍ତି।
ସେ ପେସେଣ୍ଟ କିଏ? କେବେ ଆଡମିଟ୍ ହେଇଛି? ଓକେ, ମୁଁ ଦେଖୁଛି।
ସାର୍, ଆପଣ?
ଡୋର୍ ଖୋଲ, ମୁଁ ସେ ପେସେଣ୍ଟକୁ ଦେଖା କରିବାକୁ ଚାହୁଁଛି।
ସାର୍, ଏ ପେସେଣ୍ଟର ଡକ୍ଟର ଆପଣ ନୁହନ୍ତି, ଆପଣ ଭିତରକୁ ଯାଇପାରିବେନି।
ମୁଁ ଯାଇପାରିବିନି? ମୁଁ ହେଉଛି ଜଣେ ନ୍ୟୁରୋ ସର୍ଜନ। ମୁଁ ଯେତେବେଳେ ଚାହିଁବି, ଯାହା କେବିନ୍ ଚାହିଁବି, ଭିଜିଟ୍ କରିପାରିବି। ବଟ୍ ତମେ ଦି ଜଣ ଜାଣିନ, କାଲି ତମ ଦି ଜଣଙ୍କ ଚାକିରି ନଥିବ।
Sir, sir, sorry sir, sorry sir, ଭୁଲ ହେଇଛି ସାର୍, ଆପଣ ଭିତରକୁ ଯାଆନ୍ତୁ।
ହେଲ୍ପ! ହେଲ୍ପ! କିଏ କୋଉଠି ଅଛ? ହେଲ୍ପ କର!
ଡକ୍ଟର ଶୁଭ!
ଡକ୍ଟର ନିଲେଶ, ଡକ୍ଟର ନିଲେଶ, ବାବା କ'ଣ ଭାବୁଛନ୍ତି ମୁଁ ନିଜେ ବି ବୁଝିପାରୁନି। ମତେ ଅକ୍ଷୟ ବାବୁଙ୍କଠୁ ଦୂରେଇ ରଖିବା ପାଇଁ, ଶୁଭମ ଦାସ ପଟ୍ଟନାୟକ କେସ୍ ଠାରୁ ଦୂରେଇ ରଖିବା ପାଇଁ ବାବା ମତେ ମେଣ୍ଟାଲ ପେସେଣ୍ଟଙ୍କ ଭଳି ବନ୍ଦ କରି ରଖିଛନ୍ତି। ମତେ ଏଠୁ ବାହାରିବାରେ ସାହାଯ୍ୟ କରନ୍ତୁ ଡକ୍ଟର ନିଲେଶ, ପ୍ଲିଜ ହେଲ୍ପ କରନ୍ତୁ ମୋର। ଡକ୍ଟର ନିଲେଶ, ଅକ୍ଷୟ ବାବୁ ଏବେ କୋଉଠି ଅଛନ୍ତି? ତାଙ୍କୁ କ'ଣ ପୋଲିସ ଧରି ସାରିଛି? ପ୍ଲିଜ ଡକ୍ଟର ନିଲେଶ, ମତେ କୁହନ୍ତୁ ନା କ'ଣ ହେଇଛି। ଡକ୍ଟର ନିଲେଶ, ଆପଣ ଏମିତି ମୁହଁ ଲୁଚୁଛନ୍ତି କାହିଁକି? ପ୍ଲିଜ ଡକ୍ଟର ନିଲେଶ, ମତେ ସତଟା କ'ଣ କୁହନ୍ତୁ ନା। ଆପଣଙ୍କୁ ମୁହଁ ରାଣ।
ଡକ୍ଟର ଶୁଭ, ଶୁଭମ ଦାସ ପଟ୍ଟନାୟକ ଏବେ ବି ଫେରାର ଅଛି ଆଉ ତା ଏଗେନଷ୍ଟରେ କୋର୍ଟ ସୁଟ୍ ୱାରେଣ୍ଟ ବାହାର କରିସାରିଛି, ସୁଟ୍ ଆଟ୍ ସାଇଟ୍।
ନାଇଁ ନାଇଁ, ଏମିତି ହେଇପାରିବନି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ଡକ୍ଟର ନିଲେଶ, ସେ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି, ସେ ଆପଣଙ୍କ ଭାଇ ଅକ୍ଷୟ ବାବୁ। ଦେଖନ୍ତୁ ଡକ୍ଟର ନିଲେଶ, ଆମ ପାଖରେ ସମୟ ବହୁତ କମ୍। ନା ଅକ୍ଷୟ ବାବୁଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ସେ ଅକ୍ଷୟ ପଟ୍ଟନାୟକ ବୋଲି ନିଜକୁ ପ୍ରମାଣ କରିବା ପାଇଁ, ନା ମୋ ପାଖରେ। କିନ୍ତୁ ପୋଲିସ ଗୁଳିରେ ସେ ଯଦି ମରିଯାଆନ୍ତି, ସେତେବେଳେ ଆମେ ସମସ୍ତେ ବହୁତ ପସ୍ତେଇବା। ଆଖିରେ ଲୁହ ଗଡ଼େଇବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନଥିବ।
ହେଲେ ଡକ୍ଟର ଶୁଭ, ଆମ ପାଖରେ ପ୍ରମାଣ ଅଛି ଯେ ସିଏ ଅକ୍ଷୟ ପଟ୍ଟନାୟକ ନୁହନ୍ତି। ଆମେ ଡକ୍ଟର ହିସାବରେ ଡିଏନ୍ଏ ରିପୋର୍ଟକୁ କେମିତି ମିଛ ଭାବିପାରିବା? ଶୁଭ, ଟିକେ ଚିନ୍ତା କରିକି ଦେଖ, ଆମ ମନର ଭାବନାକୁ ଛାଡ଼ିଦେଲେ ଆମ ପାଖରେ କିଛି ବି ପ୍ରମାଣ ନାହିଁ। କାହିଁକି ନା ମନର ଭାବନାକୁ କେହି ବି ପ୍ରମାଣ ଭାବେ ଗ୍ରହଣ କରିବେନି। କାଲି ଯଦି ସତରେ ସେ ଶୁଭମ ଦାସ ପଟ୍ଟନାୟକ ହେଇ ବାହାରେ, ସେତେବେଳେ ଆମେ କ'ଣ କରିବା? ଶୁଭ, I can't ignore the report. ଶୁଭ, ମୋ କଥା ଗୋଟେ ବୁଝିବାକୁ ଚେଷ୍ଟା କର। ତମେ ବି ତ ଜଣେ ଡକ୍ଟର।
ସରି ଡକ୍ଟର ନିଲେଶ, ମୁଁ ସେ ରିପୋର୍ଟକୁ ମାନିବା କଣ୍ଡିସନରେ ନାହିଁ। ଆପଣ ମୋ କଥାକୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଆରେ, ଅକ୍ଷୟ ବାବୁ ମରିଯିବା ପରେ ଯଦି ସେ ଡିଏନ୍ଏ ରିପୋର୍ଟ ଭୁଲ ବୋଲି ପ୍ରମାଣିତ ହୁଏ, ସେତେବେଳେ ଆପଣ କ'ଣ କରିବେ? ଆପଣ କ'ଣ ନିଜ ଭାଇକୁ ବଞ୍ଚେଇ ପାରିବେ? ପ୍ଲିଜ ଡକ୍ଟର ନିଲେଶ, ମତେ ଏଠୁ ବାହାରିବାରେ ହେଲ୍ପ କରନ୍ତୁ। ମତେ ଏମିତି କାହିଁକି ଫିଲ୍ ହେଉଛି ମୁଁ ନିଜେ ବି ବୁଝିପାରୁନି। ମତେ ଲାଗୁଛି ମୁଁ ହିଁ ମୋ ଅକ୍ଷୟ ବାବୁଙ୍କୁ ହେଲ୍ପ କରିପାରିବି। ପ୍ଲିଜ ଡକ୍ଟର ନିଲେଶ, ମତେ ସାହାଯ୍ୟ କରନ୍ତୁ ପ୍ଲିଜ।
ଦେଖ ଡକ୍ଟର ଶୁଭ, ତମକୁ ହେଲ୍ପ କରିବା ଚକ୍କରରେ ଏ ଗୋଲ୍ଡ ମେଡାଲିଷ୍ଟ ଡକ୍ଟର কোনো ବ୍ଲାକ୍ ଲିଷ୍ଟ ହେଇଯିବ। ତାକୁ କୌଣସି ହସ୍ପିଟାଲରେ ବି ଜବ୍ ମିଳିବନି।
ଦେଖନ୍ତୁ ଡକ୍ଟର ନିଲେଶ, ମତେ ଏବେ କିଛି ବି କୁହନ୍ତୁନି। ମତେ ଯେମିତି ହେଲେ ବି ଏଠୁ ବାହାରକୁ ବାହାର କରିଦିଅନ୍ତୁ। ମତେ ଏଠୁ ବାହାରି ମୋ ଅକ୍ଷୟ ବାବୁଙ୍କୁ ସାହାଯ୍ୟ କରିବାର ଅଛି। ପ୍ଲିଜ ଡକ୍ଟର ନିଲେଶ, ମତେ ଏଠୁ ବାହାରିବାରେ ହେଲ୍ପ କରନ୍ତୁ।
ଜଲ୍ଦି ଜଲ୍ଦି ଓଟି ରେଡି କର। ପେସେଣ୍ଟର ହାର୍ଟ ବ୍ଲକେଜ ହେଇଯାଇଛି, ଆମକୁ ଇମିଡିଏଟ୍ ଷ୍ଟେଣ୍ଟ ଦେବାକୁ ହବ। ଆଉ ହଁ, ପ୍ରଶାନ୍ତ ସାର୍ଙ୍କୁ ଇମିଡିଏଟ୍ ଓଟିକୁ ଡାକ। ହରି ଅପ୍।
ହେଲେ ସାର୍, ଡକ୍ଟର ପ୍ରଶାନ୍ତ ସାର୍ କହିଛନ୍ତି ଶୁଭ ମ୍ୟାଡ଼ାମଙ୍କର ଯାହା ହେଇଯାଉ ପଛେ ଏ କେବିନ୍ର ବାହାରକୁ ନ ଯିବା ପାଇଁ ମନା କରିଛନ୍ତି।
What do you mean? ତମେ କ'ଣ ମୂର୍ଖ? ତମକୁ ଏଠି ଚାକିରି କିଏ ଦେଇଛି? ହଁ, ଶୁଭ ଏବେ ଡେଞ୍ଜର କଣ୍ଡିସନରେ ଅଛନ୍ତି, ଆଙ୍କୁ ଇମିଡିଏଟ୍ ଓଟିକୁ ନେବାକୁ ପଡ଼ିବ। ଆଉ ଏଭଳି ସିଚୁଏସନରେ ତମେ ମତେ ଅଟକାଉଛ? ଯଦି ଆଙ୍କର କିଛି ହେଇଯାଏ, ତମେ ଡକ୍ଟର ପ୍ରଶାନ୍ତଙ୍କୁ କ'ଣ ଉତ୍ତର ଦବ? ହଁ, ପାଖା।
Sir, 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 ରୁହନ୍ତୁ ସାର୍। ସାର୍, ପେସେଣ୍ଟକୁ ସିଆଡ଼େ କୁଆଡ଼େ ନେଇଯାଉଛନ୍ତି? ଓଟି ତ ଏପଟେ।
ଆରେ ମୂର୍ଖ, ମୁଁ କ'ଣ ଜାଣିନି ଓଟି ସେପଟେ? ମୁଁ ପେସେଣ୍ଟକୁ ଚେକଅପ୍ ପାଇଁ ନେଉଛି।
ଆପଣ କେଉଁ ଚେକଅପ୍ କରିବା ପାଇଁ ନେଉଛନ୍ତି?
ଡକ୍ଟର ମୁଁ ନା ଡକ୍ଟର ତମେ? ଶୀଘ୍ର ଯାଇକି ଓଟି ରେଡି କର ଆଉ ପ୍ରଶାନ୍ତ ସାର୍ଙ୍କୁ ଇନଫର୍ମ କର।
ହଁ ସାର୍।
ଓ ଗଡ୍, ପ୍ରଶାନ୍ତ ସାର୍ ଏଠି? ସେ ଯଦି ଦେଖିଦିଅନ୍ତି। ଶୁଭ, ତମେ ସେମିତି ଶୋଇଥାଅ।
ଆରେ ଡକ୍ଟର ନିଲେଶ, ବିନା ୱାର୍ଡ ବୟରେ ପେସେଣ୍ଟକୁ କୁଆଡ଼େ ନେଇଯାଉଛ? ଏ କେଉଁ ପେସେଣ୍ଟ?
ଇଏ ମୋର ଜଣେ କଲେଜ ଫ୍ରେଣ୍ଡର କଜନ୍, ଭାବି ନିଅନ୍ତୁ ଟିକେ ହେଲ୍ପ। ତାଙ୍କ ଘର ଲୋକ ବାହାରେ ୱେଟ୍ କରିଛନ୍ତି।
ଓକେ, ହେଲେ ଏ କେଉଁ ପେସେଣ୍ଟ, କେଉଁ ୱାର୍ଡ଼ରେ ଆଡ଼ମିଟ୍ ହେଇଥିଲା?
ସାର୍, ଆପଣ ଡିସଚାର୍ଜ ପେସେଣ୍ଟ ବିଷୟରେ ନ ଭାବିକି ଶୀଘ୍ର ଓଟିକୁ ଯାଆନ୍ତୁ। ଓଟି ରେଡ଼ି ଅଛି, there is some emergency.
Yes, ମୋତେ ବି ମେସେଜ୍ ଆସିଥିଲା।
ସାର୍, ସାର୍, ନିଲେଶ ସାର୍ କହିଲେ ଓଟି ରେଡ଼ି କରିବା ପାଇଁ, ମୁଁ ତ ଓଟି ରେଡ଼ି କରିସାରିଲିଣି, ହେଲେ ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ବିନା ୱାର୍ଡ଼ ବୟରେ ପେସେଣ୍ଟକୁ କୁଆଡ଼େ ନେଇଯାଉଛ? ଏ କେଉଁ ପେସେଣ୍ଟ?
ଇଏ ମୋର ଜଣେ କଲେଜ ଫ୍ରେଣ୍ଡର କଜନ୍, ଭାବି ନିଅନ୍ତୁ ଟିକେ help.
Oh no, doctor Nilesh.
Doctor Nilesh, doctor Nilesh. Sorry sir, ଆଉ କିଛି ବି ଉପାୟ ନାହିଁ।
ସିକ୍ୟୁରିଟି, ଡକ୍ଟର ନିଲେଶକୁ ଅଟକାଅ, ଅଟକାଅ। ଡକ୍ଟର ନିଲେଶ।